ନମସ୍କାର, ଗେଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବି ଚାଉଳ ଖିରି। ପୁରା ସହଜ ଉପାୟରେ ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚାଉଳ ଖିରି। ଏଇଠି ଗୋଟେ କପ୍ ଅରୁଆ ଚାଉଳ, ଯେଉଁ କପ୍ରେ ଅରୁଆ ଚାଉଳ ମୁଁ ନେଇଥିଲି ସେଇ କପ୍ରେ ହିଁ ଗୋଟେ କପ୍ ଚିନି, ଏଠି 2 ଚାମଚ ଘିଅ ନେଇଛି, ଗୁଆ ଘିଅ। ଅରୁଆ ଚାଉଳ ମୁଁ ଚା କପ୍ରେ ମାପିକି ହିଁ ନେଇଥିଲି, ଆପଣ ସେଥିରେ ହିଁ ନେବେ। ଯଦି ଅନ୍ୟ କେଉଁଥିରେ ନେଉଛନ୍ତି ସେଇ ହିସାବରେ ଚିନି ବି ନେବେ। ଯେତିକି ଚାଉଳ ନେବେ ସେତିକି ହିଁ ଚିନି ନେବେ। ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ଗୋଟେ ପ୍ରେସର୍ କୁକର୍ ନେଇଛି। ଏଥିରେ ମୁଁ 2 ଚାମଚ ଘିଅ ଦେଇଦେଉଛି। ଘିଅଟା ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଉଛି। ଚିନିକୁ ଏଠି ପୁରା ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଲା ପରେ ସେଥିରେ ଆମେ ଚାଉଳ ଦେବା। ଏଠି ଆମର ଚିନିଟା ମେଲ୍ଟ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ଆକୁ କିଛି ସମୟ ଭାଜିବା। ଏଠି ଚାଉଳଟା ଭାଜି ହେଇଯାଇଛି। ମୁଁ ଯେଉଁ କପ୍ରେ ଚାଉଳ ଦେଇଥିଲି ସେଇ କପ୍ରେ ହିଁ 2 କପ୍ ପାଣି ଦେଇଦେଉଛି। ଏଠି ହାଫ୍ ଚାମଚ ମୁଁ ଲୁଣ ଦେଇଦେଉଛି। ଏଠି ମୁଁ ପ୍ରେସର୍ ମାରିବା ପାଇଁ ଛାଡ଼ି ଦେଇଛି। ମୁଁ 7ରୁ 8ଟା ହୁଇସିଲ୍ ଏଥିରେ ଦେବା। ଏଠି ପ୍ରେସରରେ ପ୍ରେସର୍ ମରା ହେଇସାରିଲା ପରେ ଏଠି ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ମୁଁ ଏଠି ପ୍ରଥମରୁ 1.5 ଲିଟର କ୍ଷୀରକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ସିଏ ପୁରା ମରି ମରି 750 ml ହେଇଯାଇଛି। ଏଥିରେ ଆମେ ରଖିଥିବା ଗୋଟେ କପ୍, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ହିଁ ଗୋଟେ କପ୍ ଚିନି ଦେଇଦେଉଛି। ଏଥିରେ ଆଉ ଗୋଟେ ମିନିଟ୍ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆକୁ ଘୋରଉନି, ସେମିତି ହିଁ ଛାଡ଼ୁଛି। ଘୋଡ଼େଇଲେ କ୍ଷୀରଟା ଉତୁରିଯିବ। ଏଠି ଚାଉଳଟା ଭଲ ଭାବରେ ପ୍ରେସର୍ ମାରିଦେଇଛି। ତାକୁ ଆମେ ପୁରା ଚକଟି ଦେବା। ମୁଁ ଏଠି ଗୋଟେ ଡାଲି ଘୋଟା ନେଇଛି, ୟାକୁ ଏଇଭଳି ଭାବରେ ତାକୁ ପୁରା ମ୍ୟାସ୍ କରିଦେଇଛି, ପୁରା ଚକୁଟି ଦେଇଛି। ଆପଣ ଯେତେବେଳେ ପ୍ରେସର୍ ମାରିବେ ଚାଉଳଟାକୁ ଗ୍ରାଇଣ୍ଡ ଟିକେ କରିଦେବେ, ନାଇଁ ତ ଅଧିକା ହୁଇସିଲ୍ ଟିକେ ଛାଡ଼ିଦେବେ, ତ ଚାଉଳଟା ଭଲ ଭାବରେ ସିଝିଯିବ। ଏଠି ମୁଁ ଦେଖନ୍ତୁ ପୁରା ଚକଡ଼ିଲା ଭଳିଆ ହେଇଛି। ଏଥିରେ କ୍ଷୀରରେ ମୁଁ ଏଇ ଚାଉଳକୁ ଏଥିରେ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇଦେବି ଆଉ ଏମିତି ହିଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପ୍ରଥମରୁ ଲୁଣ ଦେଇଥିଲି, ଏବେ ମଧ୍ୟ ହାଫ୍ରୁ ପୁରା ଆହୁରି ହାଫ୍ ଏଥିରେ ଲୁଣ ଦେଉଛି। ଅଧିକ ଲୁଣ ଦେବେନି, ଲୁଣିଆ ହେଇଯିବ। ଏଠି ପୁରା ମୋଟା ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଆହୁରି 10-15 ମିନିଟ୍ ଲାଗିବ ଇଏ। ଦେଖିପାରୁଥିବେ ପୁରା ପତଳା ଅଛି। ଏଠି ଆମର କ୍ଷୀରିଟା ହେଇଯାଇଛି। ମୁଁ ଲାଷ୍ଟରେ ଗୋଟେ ଚାମଚ ଗୁଜରାତି ଗୁଣ୍ଡକୁ ଏଥିରେ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଠି ଆମର କ୍ଷୀରିଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାକୁ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯାଇଥିବ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଯାଇଛି ଚାଉଳ ଖିରି।